ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଶାର ପ୍ରଥମ ଏବଂ ନମ୍ବର ୱାନ୍ ଘର ଡିଜାଇନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଡିଜାଇନ ଆଣ୍ଡ କନଷ୍ଟ୍ରକ୍ସନକୁ ସ୍ୱାଗତ। ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା, ଯାହାକି ଆମକୁ ବହୁତ ଲୋକ କନଷ୍ଟ୍ରକ୍ସନ୍ ସାଇଟ୍ରେ ହେଉ କି ଆମ ଅଫିସରେ ପଚାରନ୍ତି, ଘର କରିବାକୁ ହେଲେ କେଉଁ କମ୍ପାନୀର ରଡ଼୍ ବା କିଛି ଲୋକ ତାକୁ ସରିଆ, ଷ୍ଟିଲ୍ ବା ରେନଫୋର୍ସମେଣ୍ଟ ବି କହିଥାନ୍ତି, ଯାହାକୁ ଲଗାଇବା ଘର ପାଇଁ ଭଲ ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ କେଉଁ କମ୍ପାନୀର ରଡ଼୍ ଘର ପାଇଁ ମଜବୁତ ହେବା ସହ ଆପଣଙ୍କ ଘର ବର୍ଷ ବର୍ଷ ଧରି ତିଷ୍ଠି ରହିବ। ଭଲ ରଡ଼୍ ବ୍ୟବହାର ସହ ଯଦି ଆପଣ ଭଲ ଏକ୍ସପିରିଏନ୍ସ ଇଞ୍ଜିନିୟର, ଆର୍କିଟେକ୍ଟ ବା କନଷ୍ଟ୍ରକ୍ସନ୍ କମ୍ପାନୀ ଦ୍ୱାରା ଭଲ ମେଟେରିଆଲ୍ ବ୍ୟବହାର କରିକି ଘର ବନାଉଛନ୍ତି, ତାହା ସହ ସଠିକ୍ ଭାବେ ରକ୍ଷଣାବେକ୍ଷଣ କରିବେ, ତେବେ ଆପଣଙ୍କ ଫ୍ୟାମିଲି ସେଇ ଘରେ ସୁରକ୍ଷିତ ରହିବା ସହ ଘରର ଆୟୁ ମଧ୍ୟ 100ରୁ ଉର୍ଦ୍ଧ୍ୱ ବର୍ଷ ହୋଇପାରିବ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଘରର ବାସ୍ତୁ ହିସାବରେ କନଷ୍ଟ୍ରକ୍ସନ୍, ଡ୍ରଇଂ ବା ଇଣ୍ଟେରିୟର ଡିଜାଇନିଂ ବେଷ୍ଟ କ୍ୱାଲିଟି ମେଟେରିଆଲ୍ ସହ ଏକ୍ସପିରିଏନ୍ସ ଇଞ୍ଜିନିୟର, ଆର୍କିଟେକ୍ଟ ଦ୍ୱାରା ସଠିକ୍ ପ୍ରାଇସ୍ରେ କରିବା ପାଇଁ ଆପଣ ଆମକୁ ସାଇ ଡିଜାଇନ୍ ଏବଂ କନଷ୍ଟ୍ରକ୍ସନ୍ କଣ୍ଟାକ୍ଟ କରିପାରିବେ। ଆମେ ଅଲ୍ ଓଭର ଓଡ଼ିଶାରେ କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟ ନେଇଥାଉ। ଆମକୁ ଭୁବନେଶ୍ୱର ସାମନ୍ତରାୟପୁର ଅଫିସରେ ଯୋଗାଯୋଗ କରିବେ ବା 9040041124 ନମ୍ବରରେ ଫୋନ୍ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ଯୋଗାଯୋଗ କରିପାରିବେ। ଆସନ୍ତୁ ଆମ ଇମ୍ପୋର୍ଟାଣ୍ଟ ଟପିକକୁ ଆସିବା, ଘରେ କେଉଁ କମ୍ପାନୀ ରଡ଼୍ ବ୍ୟବହାର କରିବେ। ତାହା ପୂର୍ବରୁ ମୁଁ ଜଣାଇବାକୁ ଚାହେଁ, ମାର୍କେଟରେ ଆପଣ କେଉଁ ପ୍ରକାର ରଡ଼୍ ମିଳିଥାଏ। ସାଧାରଣ ଦୁଇ ପ୍ରକାର ରଡ଼୍ ମାର୍କେଟରେ ଉପଲବ୍ଧ। ଗୋଟିଏ ହେଲା ମାଇଲ୍ଡ ଷ୍ଟିଲ୍ ଏବଂ ଅନ୍ୟଟି ହେଲା ଆପଣଙ୍କର TMT bar. Mild steel କନଷ୍ଟ୍ରକ୍ସନରେ କାମ ହୁଏନି। ଏହା ଅନ୍ୟ ରଡ଼୍ ଠାରୁ ଶସ୍ତା ଏବଂ ୱିକ୍ ବା କମଜୋର ଥାଏ। ଏହା ଝରକା, ଗ୍ରିଲ୍, ଡୋର୍ ଗ୍ରିଲ୍ରେ ବ୍ୟବହାର କରାଯାଏ। ଘର କନଷ୍ଟ୍ରକ୍ସନ୍ ଆମେ TMT ବା ଥର୍ମୋ ମେକାନିକାଲ ଟ୍ରିଟେଡ୍ ରଡ଼୍ ବ୍ୟବହାର କରୁ। ଏହା ଆପଣଙ୍କର ରଫ୍ ହେଇଥାଏ ତାର ସର୍ଫେସ୍, କିନ୍ତୁ ମାଇଲ୍ଡ ଷ୍ଟିଲ୍ ଆପଣ ପୁରା ପ୍ଲେନ୍ ଥାଏ। ରଫ୍ ହେବା ଦ୍ୱାରା ଏହା ଆପଣ କଂକ୍ରିଟକୁ ଜାବୁଡ଼ିକି ଧରିଥାଏ। ଆପଣଙ୍କ ଆର୍ଥକ୍ୱାକ୍ ହେଲେ ମଧ୍ୟ ଏହା ଜଲ୍ଦି କଂକ୍ରିଟ୍ ଠାରୁ ଛାଡ଼ି ହୁଏନି, ଯାହାଫଳରେ ଆର୍ଥକ୍ୱାକ୍ରୁ ମଧ୍ୟ ଆପଣଙ୍କୁ ସୁରକ୍ଷା ଦେବ। ତ ଏହା ହେଉଛି TMT ବାର୍ର ସବୁଠୁ ବଡ଼ ବେନିଫିଟ୍। TMT ବାର୍ ମଧ୍ୟ ବହୁତ ଗ୍ରେଡ଼୍ ଥାଏ, ଯେପରିକି Fe 415, Fe 500, Fe 500D, Fe 600 ବି ମିଳିଥାଏ। ଘର ପାଇଁ ଆମେ Fe 415, Fe 500 ଏବଂ Fe 500 ବ୍ୟବହାର କରୁ। ତା ଉପରକୁ ଆମେ ବଡ଼ ବଡ଼ ହେଭି ଷ୍ଟ୍ରକ୍ଚର ବ୍ୟବହାର କରୁ। ଏହା ମଧ୍ୟରୁ Fe 500D ଆପଣଙ୍କ ଘର ପାଇଁ ବେଷ୍ଟ ହେବ। ଏବେ ବୁଝିବା କେଉଁ କମ୍ପାନୀ ରଡ଼୍ ଆପଣଙ୍କ ପାଇଁ ବେଷ୍ଟ ହେବ। ମୋ ମତରେ ମାର୍କେଟରେ ଯେତେ ବି ରଡ଼୍ ଆଭେଲେବୁଲ୍ ଥାଏ, ତନ୍ମଧ୍ୟରୁ ଟାଟା ରଡ଼୍ କଷ୍ଟଲି ହେବ, କିନ୍ତୁ ଅନ୍ୟଠାରୁ ବେଷ୍ଟ ହେବ। ଯଦି ଟାଟା ରଡ଼୍ ବ୍ୟବହାର କରୁଛନ୍ତି, ତେବେ ଆପଣ ଆଖି ବୁଜିକି ବ୍ୟବହାର କରିପାରିବେ। ଆମେ ମଧ୍ୟ ଯେତେ ବି ଘର କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟ ବା କନଷ୍ଟ୍ରକ୍ସନ୍ କରିଥାଉ, ସେଠାରେ ସମସ୍ତ ଟାଟା ରଡ଼୍ ହିଁ ପ୍ରୋଭାଇଡ଼ କରିଥାଉ। ଏହା ବ୍ୟତୀତ ଆପଣ ଭାଇଜାଗ, ସେଲ୍ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଘର କନଷ୍ଟ୍ରକ୍ସନ୍ ବଜେଟ୍ କମ୍ ଥାଏ, ତେବେ ଆପଣ ଯେଉଁ ରଡ଼୍ ବି କିଣନ୍ତୁ, ISI mark ଏବଂ TMT ବାର୍ ହିଁ କିଣନ୍ତୁ। ଯଦି ଚାହୁଁଛନ୍ତି ରଡ଼୍ କିଣିବା ବେଳେ ରଡ଼୍ର କ୍ୱାଲିଟି ସଠିକ୍ ଅଛି କି ନାହିଁ ଜାଣିବା ପାଇଁ, ତାହେଲେ ଆମର କମେଣ୍ଟରେ କମେଣ୍ଟ କରନ୍ତୁ। ଏହା ପାଇଁ ଆମେ ଆଉ ଗୋଟେ ଭିଡ଼ିଓ ଆଣିବୁ। ଘରର ବାସ୍ତୁ ହିସାବରେ ଡ୍ରଇଂ, କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟ ଏବଂ ଇଣ୍ଟେରିୟର ଡିଜାଇନିଂ ପାଇଁ ଆମକୁ କଣ୍ଟାକ୍ଟ କରିପାରିବେ। ଏହି ଭିଡ଼ିଓ ଏବଂ ଆମ ନମ୍ବରକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଲୋକ ମଧ୍ୟ ଉପକୃତ ହୋଇପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।